ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କିଛି ସମୟ ପୂର୍ବରୁ ସେ ସେଠୁ ବାହାରି ସାରିଛନ୍ତି ଏବଂ ଏକାମ୍ର କ୍ଷେତ୍ରରେ ପହଞ୍ଚିବେ କିଛି ସମୟ ପରେ। ପାଖାପାଖି ଯେଉଁ ରୁଟ୍ ଅଛି, ସେ ରୁଟ୍ ଦେଇକି ଯେତେବେଳେ ଆସିବେ, ପ୍ରାୟ ପାଖାପାଖି 15ରୁ 20 ମିନିଟ୍ ଭିତରେ ସେ ଏକାମ୍ର କ୍ଷେତ୍ରରେ ପହଞ୍ଚିବେ, ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ପହଞ୍ଚିବେ। ଏବଂ ସେଥିପାଇଁ ଆପଣ ଦେଖିବେ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଚଳଚଞ୍ଚଳ ପରିବେଶ ବର୍ତ୍ତମାନ ଅଛି, କାରଣ ସମସ୍ତେ ଯେଉଁ ଟ୍ରାଫିକ ପୋଲିସ ଏବଂ ପୋଲିସ ମାନେ ମଧ୍ୟ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି ଏବଂ ଯେଉଁ ବିଜେପିର ନେତା କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଅମିତ ଶାହାକୁ ଅପେକ୍ଷା କରିଛନ୍ତି। କିଛି ସମୟ ପରେ 15ରୁ 20 ମିନିଟ୍ ଭିତରେ ଅମିତ ଶାହା ପହଞ୍ଚିବେ ଲିଙ୍ଗରାଜ ମନ୍ଦିରରେ ଏବଂ ସେଥିପାଇଁ ଦଳର ନେତାମାନେ ଏଠି ପହଞ୍ଚିଛନ୍ତି, ଦଳର କର୍ମୀମାନେ ପହଞ୍ଚିଛନ୍ତି। ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ ତାପରେ ଏ ଯେଉଁ ଲିଙ୍ଗରାଜ ମନ୍ଦିର ବା ଭିତରକୁ ପ୍ରବେଶ କରିବେ, ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବେ। ସେବାୟତ ମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ସେବାୟତ ମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସେମାନେ ମଧ୍ୟ ଯେଉଁ ପାଛୋଟି ନେବେ, ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ସେମାନେ ମଧ୍ୟ ପାଛୋଟି ନେବେ କେନ୍ଦ୍ରମନ୍ତ୍ରୀଙ୍କୁ। ଏବଂ କେନ୍ଦ୍ରମନ୍ତ୍ରୀ ଯେହେତୁ ଆସୁଛନ୍ତି ଅମିତ ଶାହା, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଠି ଅନ୍ୟ ନେତାମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ଗୃହମନ୍ତ୍ରୀଙ୍କୁ ଏବଂ ଗୃହମନ୍ତ୍ରୀ ଯେତେବେଳେ ଆସିବେ ଅମିତ ଶାହା, ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ। 20 ମିନିଟ୍ର କାର୍ଯ୍ୟକ୍ରମ ଅଛି। 20 ମିନିଟ୍ ଭିତରେ ଜଳାଭିଷେକ କରିବେ। ଏବଂ 2015 ମସିହାରେ ଅମିତ ଶାହା ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିଥିଲେ, 2017 ମସିହାରେ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିଥିଲେ। ଏବଂ ଯାହା କିଛି ସମୟ ପୂର୍ବରୁ ସମୀର ମହାନ୍ତି ମଧ୍ୟ ସୂଚନା ଦେଉଥିଲେ, ବିଜେପି ରାଜ୍ୟ ସଭାପତି, ଯେତେବେଳେ ସେ କୌଣସି ଅସୁବିଧାରେ ଥିଲେ ସେତେବେଳେ ମଧ୍ୟ ସେ ଆସିକି, ଯେତେବେଳେ ସେ ସମସ୍ୟାରେ ଥିଲେ ସେତେବେଳେ ମଧ୍ୟ ସେ ଆସିକି ଏଠି ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିଛନ୍ତି। ଅର୍ଥାତ୍ ଲିଙ୍ଗରାଜଙ୍କ ଉପରେ, ପ୍ରଭୁ ଲିଙ୍ଗରାଜଙ୍କ ଉପରେ ତାଙ୍କର ବିଶ୍ୱାସ ଭରସା ରହିଛି। ସେଥିପାଇଁ ସେ ଆଶୀର୍ବାଦ ନେବା ପାଇଁ ଏଠିକି ଆସୁଛନ୍ତି, ମହାପ୍ରଭୁଙ୍କୁ ଆଶୀର୍ବାଦ ନେବା ପାଇଁ ଆସୁଛନ୍ତି। ଆଉ ଆଜି ସୋମବାର, ଶ୍ରାବଣ ମାସର ଶେଷ ସୋମବାର, ସେଥିପାଇଁ ସେ ଆସୁଛନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ସାଧାରଣ ଦର୍ଶନ ଯେଉଁ ଥିଲା, ସାଧାରଣ ଦର୍ଶନ, ସାଧାରଣ ଭକ୍ତମାନେ ଯେଉଁ ଦର୍ଶନ କରୁଥିଲେ, ତାହା ମଧ୍ୟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ବିଜେପି କର୍ମୀମାନେ କେବଳ ଉପସ୍ଥିତ ଅଛନ୍ତି। ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ଭିତରେ କେବଳ ପୋଲିସ କର୍ମଚାରୀ ଏବଂ ବିଜେପିର କର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 15ରୁ 20 ମିନିଟ୍ ଭିତରେ ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏଠି ଦିଆଯିବ ଏବଂ ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିର ଭିତରେ ମହାପ୍ରଭୁ ଲିଙ୍ଗରାଜଙ୍କର ସେ ପୂଜାର୍ଚ୍ଚନା କରିବେ, ଜଳାଭିଷେକ କରିବେ ଏବଂ ତାପରେ ମନ୍ଦିର ବେଢ଼ା ପରିକ୍ରମା କରିବେ ଏବଂ ତାପରେ ଆସିକି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଘରକୁ ଯିବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ପୂର୍ବରୁ ମଧ୍ୟ ସମୀର ମହାନ୍ତି ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ କହୁଥିଲେ, ଯିବାର କାର୍ଯ୍ୟକ୍ରମ ଅଛି ଘରକୁ, ସେଥିପାଇଁ ସବୁ ପ୍ରକାର ଲିଙ୍ଗରାଜଙ୍କର ଭୋଗ ପ୍ରସ୍ତୁତ ହେଇକି ରହିଛି ଏବଂ ଓଡ଼ିଆ ଘରର ଯେଉଁ ଖାଦ୍ୟ ତାହା ମଧ୍ୟ ପ୍ରସ୍ତୁତ ହେଇକି ଅଛି। ଯଦି ସମୟ ହୁଏ, ଯଦି ଯିବେ, ସେ ଯିବାର କାର୍ଯ୍ୟକ୍ରମ ଅଛି। ଯେହେତୁ ସମୟ ବିଳମ୍ବ ହେଇଯାଇଛି, ଯାଇ ନପାରନ୍ତି ମଧ୍ୟ। ଯଦି ଯିବେ, ତାଙ୍କ ପାଇଁ ଯେଉଁ ଜଳପାନର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଅମିତ ଶାହା ଓଡ଼ିଶା ଆସୁଛନ୍ତି, ବିଜେପି କ୍ୟାମ୍ପ ଉତ୍ସାହିତ ଅଛି। 2024 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ଯେଉଁ ପୂର୍ବରୁ ଯେଉଁ ଟାସ୍କ ଦିଆଯାଇଥିଲା, ସେ ଟାସ୍କ କେତେ ଦୂର କାର୍ଯ୍ୟକାରୀ କରାଯାଇଛି, ତା ଉପରେ ମଧ୍ୟ ଆଲୋଚନା ହେବ। ଏବଂ ଅପରାଜିତା ଷଡ଼ଙ୍ଗୀ ଯିଏ ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ସିଧାସଳଖ ରାଜ୍ୟ ସରକାରକୁ ମଧ୍ୟ ସେ ନିଶାନା କରିଛନ୍ତି। ଗତକାଲି 1:30ରେ ଯେତେବେଳେ ଅମିତ ଶାହା ଆସିଲେ, ଗୃହମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସିଲେ, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟର ଯେଉଁ ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ସେ ସେଠି ଉପସ୍ଥିତ ନଥିଲେ କିମ୍ବା ଗୃହ ସଚିବ ମଧ୍ୟ ଉପସ୍ଥିତ ନଥିଲେ, ଯାହାକୁ ନେଇ ରାଜ୍ୟ ସରକାରକୁ ସେ ନିଶାନା କରିଛନ୍ତି। କେବଳ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସେ ଉପସ୍ଥିତ ଥିଲେ। ତ ତାକୁ ନେଇକି ସେ କଡ଼ା ସମାଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ ରାଜ୍ୟ ପ୍ରଶାସନରେ ସେ କାମ କରିଛନ୍ତି, ସାଂସଦ ଭାବେ ସେ କାମ କରିଛନ୍ତି, କିନ୍ତୁ ଏଭଳି ହେବା ଉଚିତ ନୁହେଁ ଯେ ତୁଷାରକାନ୍ତି ବେହେରା ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ଓଡ଼ିଶାର, ସେ ଉପସ୍ଥିତ ରହିବା ଆବଶ୍ୟକତା ଥିଲା, ଗୃହ ସଚିବ ଉପସ୍ଥିତ ରହିବାର ଆବଶ୍ୟକତା ଥିଲା, କିନ୍ତୁ ସେମାନେ ନଥିଲେ। ସେଥିପାଇଁ ସେ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି। ତ ଗୃହମନ୍ତ୍ରୀ ଅମିତ ଶାହା କିଛି ସମୟ ପରେ ପହଞ୍ଚିବେ। ସମସ୍ତଙ୍କର ଅପେକ୍ଷା, ସେବାୟତମାନଙ୍କର ଅପେକ୍ଷା ଅଛି ଏବଂ ତା ସହିତ ବିଜେପି କର୍ମୀ ନେତା ସମସ୍ତଙ୍କର ଅପେକ୍ଷା ଅଛି। ଅପରାଜିତା ଷଡ଼ଙ୍ଗୀଠୁ ଆରମ୍ଭ କରି ବାବୁ ସିଂ, ଜଗନ୍ନାଥ ପ୍ରଧାନ, ସମସ୍ତେ ଅପେକ୍ଷା କରିଛନ୍ତି, ସମୀର ମହାନ୍ତି ଅପେକ୍ଷା କରିଛନ୍ତି ଏବଂ ଏ ଏକାମ୍ର କ୍ଷେତ୍ର ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ସେବାୟତମାନେ ମଧ୍ୟ ଅପେକ୍ଷା କରିଛନ୍ତି। କିଛି ସମୟ ପରେ ହିଁ ସେ ପହଞ୍ଚିବେ। ମନ୍ଦିର ଭିତରେ ମଧ୍ୟ ଅପେକ୍ଷା କରିଛନ୍ତି ବିଜେପିର କିଛି କର୍ମୀ ଏବଂ ସେବାୟତମାନେ ଅପେକ୍ଷା କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଯାହା ସେବାୟତମାନେ ସୂଚନା ଦେଉଥିଲେ, 2015ରେ, 2017ରେ ସେ ଆସିକି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି। ତା ପୂର୍ବରୁ ମଧ୍ୟ ଯେତେବେଳେ ସେ ତାଙ୍କର ସମସ୍ୟା ଥିଲା, ଯେତେବେଳେ ସେ ଅସୁବିଧାରେ ପଡ଼ିଥିଲେ, ସେତେବେଳେ ମଧ୍ୟ ପ୍ରଭୁ ଲିଙ୍ଗରାଜଙ୍କର ସେ ଆଶୀର୍ବାଦ ନେଇଥିଲେ। ତ ସେଥିପାଇଁ ତାଙ୍କର ବିଶ୍ୱାସ ଅଛି, ତାଙ୍କର ଭରସା ଅଛି ମହାପ୍ରଭୁଙ୍କ ଉପରେ, ସେଥିପାଇଁ ସେ ଆଜି ଆସୁଛନ୍ତି। ଏବଂ ଯେତେବେଳେ ତାଙ୍କର ଏଇ 2 ଦିନିଆ ଯେଉଁ ଗସ୍ତ ଅଛି, ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଥିଲେ, ସେଥିପାଇଁ ତାଙ୍କର କାର୍ଯ୍ୟକ୍ରମରେ ଟିକେ ବିଳମ୍ବ ହେଇଛି। କିନ୍ତୁ ସେ ବର୍ତ୍ତମାନ କିଛି ସମୟ ପରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ନେବେ। ତାପରେ ସମୀର ମହାନ୍ତିଙ୍କ ଘରକୁ ଯିବାର କାର୍ଯ୍ୟକ୍ରମ ଅଛି ଏବଂ ତାପରେ କଟକ ଯିବାର କାର୍ଯ୍ୟକ୍ରମ ଅଛି। କଟକରେ ଯେଉଁ ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମ ଅଛି, ସେଠି ଯୋଗ ଦେବେ। କିନ୍ତୁ ତା ପୂର୍ବରୁ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ମ୍ୟୁଜିୟମ ଅଛି, ସେଠିକି ଯିବେ ଏବଂ କଟକରେ ଏକ ରୋଡ ଶୋର କାର୍ଯ୍ୟକ୍ରମ ଅଛି। ଏବଂ ଯେତେବେଳେ ଭୁବନେଶ୍ୱରରୁ କଟକ ଯିବେ, ନଖରାଠାରେ ବା ଲିଙ୍କ ରୋଡରେ, କଟକ ଲିଙ୍କ ରୋଡରେ ମଧ୍ୟ ତାଙ୍କୁ ବ୍ୟାପକ ବିପୁଳ ଭାବରେ ସ୍ୱାଗତ ସମର୍ଥନା ଦିଆଯିବ। ସେଠୁ ଏକ ରୋଡ ଶୋ ହେବ ଏବଂ ସେଠି ମଧ୍ୟ ଏକ ଶକ୍ତି ପ୍ରଦର୍ଶନ କରିବ ବିଜେପି। ଏବଂ କଟକରେ ମଧ୍ୟ ଉଭୟ, ଯେହେତୁ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚୁଛନ୍ତି ପ୍ରଜାତନ୍ତ୍ରର ଏହି କାର୍ଯ୍ୟକ୍ରମରେ, ସେଠି ମଧ୍ୟ ବିଜେଡି ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରିବ। ତ ଉଭୟ ଦଳ ମଧ୍ୟରେ ଗୋଟେ ପ୍ରତିଯୋଗିତା ଦେଖିବାକୁ ମିଳିବ କଟକରେ। ଏଭଳିଆ କିଛି ଆଭାସ ମିଳୁଛି, ଏଭଳିଆ କିଛି ସଂକେତ ମିଳୁଛି, ଏଭଳିଆ କିଛି ଚର୍ଚ୍ଚା ହେଉଛି ରାଜ୍ୟ ରାଜନୀତିରେ। ତ ଅମିତ ଶାହଙ୍କର ଏଇ ଯେଉଁ 2 ଦିନିଆ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ରାଷ୍ଟ୍ରପତି ନିର୍ବାଚନ ସରିଛି, ଉପରାଷ୍ଟ୍ରପତି ନିର୍ବାଚନ ସରିଛି ଏବଂ ଆଗକୁ ସାଧାରଣ ନିର୍ବାଚନ ଅଛି, ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ଶେଷ ହୋଇସାରିଛି ଏବଂ ସେଥିରେ ଯେଉଁ 30% ଭୋଟ ବିଜେପିକୁ ମିଳିଛି, ତାକୁ କିଭଳି ଭାବରେ 50% ଭୋଟରେ ପହଞ୍ଚାଇବ ଦଳ, ସେଥିପାଇଁ ହିଁ କାମ କରିବାକୁ ପଡ଼ିବ, ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ ଏବଂ ସେ ଦିଗରେ ମଧ୍ୟ ଦଳର ସଂଗଠନକୁ ମଜବୁତ କରିବାକୁ ପଡ଼ିବ। ଏବଂ ଯେତେବେଳେ କଟକରୁ ଫେରିବେ ଅମିତ ଶାହ, ସେତେବେଳେ ବିଜେପି କାର୍ଯ୍ୟାଳୟରେ ତାଙ୍କର ବରିଷ୍ଠ ନେତାମାନଙ୍କ ସହିତ, କୋର୍ ଟିମ୍ର ସଦସ୍ୟମାନଙ୍କ ସହିତ ଏବଂ ଅଫିସ ବିୟରମାନଙ୍କ ସହିତ ଆଲୋଚନା କରିବେ ଏବଂ ସେଇଠି ହିଁ ଯେଉଁ ରାଜନୈତିକ ଖସଡ଼ା ପ୍ରସ୍ତୁତ ହେବ, ସେଇଠି ହିଁ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ଦଳର ସଂଗଠନକୁ ତୃଣମୂଳ ସ୍ତରରେ କିଭଳି ଭାବରେ ମଜବୁତ କରାଯିବ, ମୋ ବୁଥ୍ ମଜବୁତ କାର୍ଯ୍ୟକ୍ରମ କେତେ ଦୂର ଆଗେଇଛି, 36,000 ବୁଥରୁ କେତେ ବୁଥରେ ବର୍ତ୍ତମାନ ସଂଗଠନ ମଜବୁତ ଅଛି, ସେ ଉପରେ ଆଲୋଚନା ହେବ। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇକି କିଭଳି ଭାବରେ ଲୋକଙ୍କ ପାଖରେ ବିଜେପି ପହଞ୍ଚାଇବ, ଲଢ଼େଇ କରିବ, ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ମୋଦି ସରକାରଙ୍କର ଯେଉଁ ସଫଳ ଯୋଜନା ଅଛି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଅନ୍ୟ ସବୁ ଯୋଜନା କିଭଳି ଭାବରେ ପହଞ୍ଚିବ, ସେଇଟା ହିଁ ବର୍ତ୍ତମାନ ଫୋକସରେ ରହିବ ଯେତେବେଳେ ଦଳୀୟ କାର୍ଯ୍ୟାଳୟରେ ସେ ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆପଣ ଦେଖିଥିବେ ଯେ ଯେଉଁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସମସ୍ତେ ଅପେକ୍ଷା କରିଛନ୍ତି, କିଛି ସମୟ ଭିତରେ ହିଁ ପହଞ୍ଚିଯିବେ ଏବଂ ଅଳ୍ପ କିଛି ସମୟ ଭିତରେ ହିଁ ପହଞ୍ଚିଯିବେ। ସେଥିପାଇଁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବ୍ୟାପକ ଆୟୋଜନ କରାଯାଇଛି ବିଜେପି ପକ୍ଷରୁ। ଏବଂ ଯେହେତୁ ଆଜି ସୋମବାର, ଶ୍ରାବଣ ମାସର ଶେଷ ସୋମବାର, ତ ସେଥିପାଇଁ ମହାପ୍ରଭୁଙ୍କୁ ସେ ଦର୍ଶନ କରିବେ, ଆଶୀର୍ବାଦ ନେବେ ଏବଂ ଓଡ଼ିଶାର ମଙ୍ଗଳ କାମନା କରିବେ ଏବଂ ଦଳର ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ସେ ଉପରେ ମଧ୍ୟ ଆଲୋଚନା ହେବ ପରବର୍ତ୍ତୀ ସମୟରେ। ତ ବର୍ତ୍ତମାନ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଘଣ୍ଟନାଦ, ଶଙ୍ଖନାଦ, ଘଣ୍ଟନାଦରେ ବର୍ତ୍ତମାନ ପୁରା ପ୍ରକମ୍ପିତ ହେଉଛି ଯେଉଁ ପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର ଏବଂ ପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର ଏକାମ୍ର କ୍ଷେତ୍ର। ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଭାବରେ ବର୍ତ୍ତମାନ ଅମିତ ଶାହାକୁ ଅପେକ୍ଷା କରିଛନ୍ତି। ଅମିତ ଶାହ ମଧ୍ୟ ମେଫେୟାର ଛାଡ଼ି ସାରିଛନ୍ତି, ରାସ୍ତାରେ ଅଛନ୍ତି। ତାଙ୍କର ଯେଉଁ ରୁଟ୍ ଅଛି, ସେ ରୁଟ୍ ଦେଇକି ସେ ହିଁ ଆସୁଛନ୍ତି ଏବଂ ଆସିକି ପହଞ୍ଚିବେ। ଏବଂ ବର୍ତ୍ତମାନ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ଅଛି। ତ ସମସ୍ତଙ୍କର ସେଇ ଅପେକ୍ଷା, ଅମିତ ଶାହ ପହଞ୍ଚିବେ ଏବଂ ଯେଉଁ ସେବାୟତ ମାନେ ଅଛନ୍ତି, ଯେଉଁ ସେବାୟତ ମାନେ ତାଙ୍କର ପୂଜାର୍ଚ୍ଚନା କରିବେ, ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଦେଇଛନ୍ତି। ସେମାନେ କହିଛନ୍ତି ଯେ 20 ମିନିଟ୍ର କାର୍ଯ୍ୟକ୍ରମ ଅଛି ଲିଙ୍ଗରାଜ ମନ୍ଦିର ପରିସରରେ ଏବଂ ଜଳାଭିଷେକ ହେବ ଏବଂ ସେଥିପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ତାଙ୍କୁ ମଧ୍ୟ ସୂଚନା ଦିଆହେଇଛି ଯେ 20 ମିନିଟ୍ ହିଁ ରହିବେ ମନ୍ଦିର ଭିତରେ। 20 ମିନିଟ୍ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମା ପାର୍ବତୀଙ୍କୁ ଦର୍ଶନ କରିବେ, ବେଢ଼ା ପରିକ୍ରମା କରିବେ ଏବଂ ତାପରେ ସେ ବାହାରକୁ ଆସିବେ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଯେଉଁମାନଙ୍କୁ ଅନୁମତି ଥିଲା, ସେମାନେ ହିଁ ବ୍ୟାରିକେଡ୍ ଭିତରେ ଅଛନ୍ତି, ଅନ୍ୟମାନେ କେହି ବ୍ୟାରିକେଡ୍ ଭିତରେ ନାହାନ୍ତି। ତ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଅଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ ଆସୁଛନ୍ତି ଏବଂ ଏଠି ଅପେକ୍ଷା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ, ସମୀର ମହାନ୍ତି, ଦଳର ଅନ୍ୟ ନେତାମାନେ, ବାବୁ ସିଂ ଏବଂ ଅନ୍ୟ ଅପେକ୍ଷା କରିଛନ୍ତି, ଦଳର କର୍ମୀମାନେ ଅପେକ୍ଷା କରିଛନ୍ତି ଏବଂ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ ଏସବୁ ଭିତରେ ଅମିତ ଶାହାଙ୍କର ଏଇ ଯେଉଁ 2 ଦିନିଆ ଗସ୍ତ, ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଆପଣ ଦେଖିଥିବେ ଯେ ବିଜେପି କର୍ମୀଙ୍କ ଭିତରେ କେତେ ଉତ୍ସାହ ଥିଲା। ସମସ୍ତେ ସେଠି ଯାଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଅନେକ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା, 2 ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜେପି କର୍ମୀମାନେ ବେଶ ଉତ୍ସାହର ସହିତ ଅମିତ ଶାହାଙ୍କୁ ଅପେକ୍ଷା କରିଥିଲେ ଏବଂ ଅମିତ ଶାହାଙ୍କୁ ଅପେକ୍ଷା କରିଥିଲେ ଏବଂ ସମସ୍ତେ ତାଙ୍କୁ ଅପେକ୍ଷା କରିଥିଲେ ପ୍ରାୟ 1:30 ପର୍ଯ୍ୟନ୍ତ। ଏବଂ ଯେତେବେଳେ ଅମିତ ଶାହ ଆସିଲେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବର୍ତ୍ତମାନ ଆପଣ ଦେଖିବେ ଯେ ବର୍ତ୍ତମାନ ଅମିତ ଶାହ ଯେଉଁ ଆସିବେ, ଆଉ କିଛି ଅଳ୍ପ ସମୟ ଭିତରେ ପହଞ୍ଚିବେ ଏବଂ ତାଙ୍କର କାରଗେଟ୍ ଧୀରେ ଧୀରେ ଆସିବା ଆରମ୍ଭ କରିଛି। ଗୋଟେ ପରେ ଗୋଟେ କାରଗେଟ୍ ଗାଡ଼ି ଆପଣ ଆସିବା ଆରମ୍ଭ କରିଛି। ଆପଣ ସିଧାସଳଖ ଆପଣ ଦେଖିବେ, ଅମିତ ଶାହ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି।